ଚମ୍ପିଆନ ହେବା ପରେ ପଡ଼ିଆରେ କାଲା ଚଷମା ଗୀତରେ ଡ୍ୟାନ୍ସ କଲେ ଅଣ୍ଡର 19 ଖେଳାଳି, ଦେଖନ୍ତୁ ଭାଇରାଲ ଭିଡ଼ିଓ। ଅଣ୍ଡର 19 ବିଶ୍ୱକପ୍ ଜିତିବା ପରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଖୁସି କହିଲେ ନ ସରେ। ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା, ଯାହାକୁ ଭାରତ 7 ୱିକେଟରେ ଜିତି ନେଇଥିଲା। ଇଂଲଣ୍ଡ 17 ଓଭରରେ 68 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତେବେ ବିଶ୍ୱକପ୍ ଜିତିବା ପରେ ଭାରତୀୟ କ୍ରିକେଟ ଟିମ୍ ଅଲଗା ଅନ୍ଦାଜରେ ବିଜୟ ଉତ୍ସବ ପାଳନ କରିଥିଲା। ବିଶ୍ୱକପ୍ ଜିତିବା ପରେ ଟିମ୍ କାଲା ଚଷମା ଗୀତରେ ଡ୍ୟାନ୍ସ କରୁଥିବାର ନଜର ଆସିଥିଲେ। ଭିଡ଼ିଓରେ ଖେଳାଳି କାଲା ଚଷମା ଗୀତର ବିଟ୍ରେ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି, ଯାହାର ଭିଡ଼ିଓ ଆଇସିସି ଦ୍ୱାରା ସୋସିଆଲ ମିଡ଼ିଆରେ ସେୟାର କରାଯାଇଛି। ଏହି ଭିଡ଼ିଓକୁ ବେଶ ପସନ୍ଦ କରାଯାଉଛି। ଏହି ଭିଡ଼ିଓକୁ ପାଖାପାଖି 2.5 ଲକ୍ଷ ଲୋକ ଲାଇକ୍ କରିସାରିଲେଣି। ଏହାକୁ ନେଇ ଅନେକ କମେଣ୍ଟ ମଧ୍ୟ କରୁଛନ୍ତି। ତେବେ ଫାଇନାଲ ମ୍ୟାଚ୍ରେ ଭାରତୀୟ ଟିମ୍ ଭଲ ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂ କରିଥିଲା। ତିତାସ ଦାସ ସାଧୁ ଦୁଇଟି ୱିକେଟ୍, ଅର୍ଚ୍ଚନା ଦେବୀ ଦୁଇଟି, ପାର୍ସି ଚୋପ୍ରା ଦୁଇଟି ୱିକେଟ୍ ନେଇଥିଲେ। ସେହିଭଳି ମନ୍ନତ କଶ୍ୟପ ଏବଂ ଅଧିନାୟିକା ଶେଫାଳି ବର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଅଣ୍ଡର 19 ଟିମ୍ ବିଶ୍ୱକପ୍ ଜିତିବା ପରେ ବିସିସିଆଇ ପକ୍ଷରୁ କୋଟି କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଘୋଷଣା କରାଯାଇଛି। ଜୟ ଶାହ ଟିମ୍ର ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍କୁ 5 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।